ମା ବିରଜା ଏବଂ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ, ସାଙ୍ଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମହୋଦୟ। ସର୍ବୋପରି ଯାଜପୁରବାସୀଙ୍କୁ ମୁଁ ଧନ୍ୟବାଦ ଦେବି ଯେ ସେ ମୋତେ ମୋ ଉପରେ ବିଶ୍ୱାସ ସ୍ଥାପନ କରିଛନ୍ତି, ଆସ୍ଥା ସ୍ଥାପନ କରିଛନ୍ତି, ଯାଜପୁର ବିକାଶ ଦିଗରେ ପୁଣି ଥରେ ସୁଯୋଗ ଦେଇଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଦେଖନ୍ତୁ, ମୁଁ ଏକଥା କହିବି ଯେ ସମଗ୍ର ଦେଶ ଯେତେବେଳେ ମହିଳା ସଶକ୍ତିକରଣ ଉପରେ କେବଳ କଥା କହୁଥିଲା, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଲୋକସଭାରେ 13% ରିଜର୍ଭେସନ୍ ଅନୁସାରେ ମହିଳାମାନଙ୍କୁ ଟିକେଟ୍ ଦେଇ ତା କାର୍ଯ୍ୟରେ ପରିଣତ କରି ଦେଖାଇଥିଲେ। ଆପଣମାନେ ଜାଣିଥିବେ, 2023ରେ ମହିଳା ସଶକ୍ତିକରଣ ବିଲ୍ ପାସ୍ ହେଲା। କିନ୍ତୁ ଆପଣ ଯଦି ଦେଖିବେ, 2018 ମସିହାରୁ ଏ ପ୍ରସ୍ତୁତ ଷ୍ଟାର୍ଟ ହେଇଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ତେଣୁ 2019ରେ ମଧ୍ୟ ଯେଉଁ ମହିଳାମାନଙ୍କୁ ଟିକେଟ୍ ଦେଇଥିଲେ ଲୋକସଭା ପାଇଁ, ତାର ଜ୍ୱଳନ୍ତ ଉଦାହରଣ ହେଉଛି ମୁଁ। ଏବଂ 5 ବର୍ଷ ଭିତରେ କାର୍ଯ୍ୟ କଥା ଯଦି କହିବି ଯେ 2019ରୁ ଆଜି ପର୍ଯ୍ୟନ୍ତ ମୁଁ ବିଭିନ୍ନ ସ୍ଥାନ ଯାଜପୁରରେ ବୁଲିଛି, ବିଭିନ୍ନ ଜନସମ୍ପର୍କରେ ମୁଁ ଆସିଛି। ତେଣୁ ମୁଁ ତାଙ୍କର ଫାଷ୍ଟ ଆଣ୍ଡ ଫରମୋଷ୍ଟ ଡିମାଣ୍ଡ ଥିଲା ଯେ ଗୋଟେ railway construction of railway line from Jajpur Keonjhar ରୋଡ଼ରୁ ଧାମରା ପର୍ଯ୍ୟନ୍ତ, ଯେଉଁଟାକି ବାରମ୍ବାର ଡିମାଣ୍ଡ ପରେ ସେମାନେ ଶେଷରେ ସର୍ଭେ ପାଇଁ ରାଜି ହେଇଛନ୍ତି ଏବଂ କେନ୍ଦ୍ର ସରକାର ଏଥିପାଇଁ ଫଣ୍ଡସ୍ ପ୍ରଦାନ କରିଛନ୍ତି। ଯଦି NH କଥା କହିବି, ଆରାଉଣ୍ଡ 9 ରୁ 10 ଅଣ୍ଡରପାସ୍ ଆମର ସାଙ୍କସନ୍ ହେଇଛି, ଯେଉଁଥିରୁ ବହୁତ କମ୍ପ୍ଲିଟ୍ ହେଇଯାଇଛି ଏବଂ ବହୁତ ଅନଗୋଇଂ ମଧ୍ୟ ଅଛି, ଯେମିତି ଏବେ ବେଣାପୁରରେ ଅଛି। ଠିକ୍ ସେମିତି ଯଦି ଶିକ୍ଷା କ୍ଷେତ୍ରରେ କହିବି, ତାହେଲେ ଯାଜପୁର ରୋଡ଼ ଯେଉଁ ଅଛି ଆପଣଙ୍କର କେନ୍ଦ୍ରୀୟ ବିଦ୍ୟାଳୟ, ସେଠି ତାର ପରମାନେଣ୍ଟ ବିଲ୍ଡିଂ ପାଇଁ ଆରାଉଣ୍ଡ 23 କୋଟି 32 ଲକ୍ଷ ଟଙ୍କା ସାଙ୍କସନ୍ କରାଯାଇଛି। କାମ ମଧ୍ୟ ସରିବା ଉପରେ। ଯଦି ଆମର SHG ମାଆମାନଙ୍କ କଥା କହିବି, ତେବେ ବ୍ୟାଙ୍କିଂ କ୍ଷେତ୍ରରେ ତାକୁ ବ୍ୟାଙ୍କିଂ କରେସ୍ପଣ୍ଡେନ୍ସ କରିବା ପାଇଁ ମୁଁ ତାକୁ ଡିମାଣ୍ଡ କରିଥିଲି। କନେକ୍ଟିଭିଟି କଥା ଯଦି କହିବି, ତାହେଲେ ଆରାଉଣ୍ଡ 10ଟି mobile tower, additional mobile tower ଯାଜପୁରରେ କରିବା ପାଇଁ ମୁଁ ଡିମାଣ୍ଡ କରିଥିଲି, ଯେଉଁଟାକି କେନ୍ଦ୍ର ସରକାର ଆସ୍ୟୁରାନ୍ସ ଦେଇଛନ୍ତି। ଏହିପରି କେବଳ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ମାନେ ସାହାଯ୍ୟ କଥା ମୁଁ କହୁନାହିଁ, ବରଂ at the same time Odisha government ଯେତେ ପଲିସିଜ୍ ଅଛି, ତାହା କେମିତି ଇମ୍ପ୍ଲିମେଣ୍ଟ ହେଇପାରିବ, ଜନସାଧାରଣ ପାଖରେ ପହଞ୍ଚି ଯାଇପାରିବ, ତାହା ମଧ୍ୟ ମୁଁ ଚେଷ୍ଟା କରିଥିଲି। ଏବଂ ଓଡ଼ିଶା ଏବଂ ଯାଜପୁରର ରିଲେଟେଡ୍ ବିଭିନ୍ନ ପ୍ରସଙ୍ଗ ଉପରେ ବିଲ୍ସ ହଉ, ଡିବେଟ୍ସ ହଉ, ଜିରୋ ଆୱାର ହଉ, 377 ହଉ, କ୍ୱେଶ୍ଚିନ୍ ଆୱାର ହଉ, ସବୁ କ୍ଷେତ୍ରରେ ମଧ୍ୟ ମୁଁ ଉଠାଇଥିଲି। MP ଲ୍ୟାଡ୍କୁ ଆପଣମାନେ ଦେଖିବେ ଯେ ଏଇଟା ମୁଁ ଚିର ମୋର ସବୁଯାକ ମୁଁ ଜନସମ୍ପର୍କରେ ଏବଂ ଜନସାଧାରଣଙ୍କ ଉନ୍ନତି କ୍ଷେତ୍ରରେ ମୁଁ ଲଗେଇଛି। ତେଣୁ ବିଭିନ୍ନ କାର୍ଯ୍ୟ କରାଇଛି 5 ବର୍ଷରେ। କିନ୍ତୁ ବିକାଶ ଆପଣ ଯେମିତି ଜାଣିଛନ୍ତି, ବିକାଶ ହେଲା ଗୋଟେ continuous process, development is a continuous process. ତେଣୁ ଯାହା ହେଇଯାଇଛି, ଆହୁରି ବହୁତ କରିବାକୁ ବାକି ଅଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସର୍ବୋପରି ଜନସାଧାରଣ ଯାଜପୁରବାସୀ ମୋତେ ଯେଉଁ ସୁଯୋଗ ଦେଇଛନ୍ତି, ମୁଁ ନିଶ୍ଚୟ ଚେଷ୍ଟା କରିବି ଏହି ବିକାଶକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ। ଆଜ୍ଞା, ନିଶ୍ଚୟ। ଆପଣ ନିଶ୍ଚୟ ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସର୍ବଦା ସକାରାତ୍ମକ ରାଜନୀତିରେ ବିଶ୍ୱାସ କରନ୍ତି। ବିକାଶର ମୂଳ ଲକ୍ଷ୍ୟ ନେଇ ଆମ 2000ରୁ ଆଜି ପର୍ଯ୍ୟନ୍ତ ଚାଲିଛୁ। ତେଣୁ ଆପଣ ଦେଖିବେ, ସବୁ କ୍ଷେତ୍ରରେ, 5T କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଦେଖନ୍ତୁ, BSKY ମାଧ୍ୟମରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଗମନାଗମନ, ପାନୀୟ ଜଳ, ସବୁ କ୍ଷେତ୍ରରେ, ଲକ୍ଷ୍ମୀ ବସ୍ ଦେଖନ୍ତୁ। ତେଣୁ ସବୁ କ୍ଷେତ୍ରରେ ଆମର ରୂପାନ୍ତକରଣ ହେଇଛି। ଓଡ଼ିଶାକୁ ଏକ ବିକାଶଶୀଳ ରାଜ୍ୟରେ ପରିଣତ କରାଯାଇଛି। ଡିଜାଷ୍ଟର ମ୍ୟାନେଜମେଣ୍ଟ ହେଉ, କୋଭିଡ଼ ମ୍ୟାନେଜମେଣ୍ଟ ହେଉ, ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ହେଉ, ପଲିଟିକାଲ ମ୍ୟାନେଜମେଣ୍ଟ ହେଉ, ସୋସିଆଲ ମ୍ୟାନେଜମେଣ୍ଟ ହେଉ, ସବୁ କ୍ଷେତ୍ରରେ ଓଡ଼ିଶା ଆଜି ଦେଶରେ ଗୋଟେ ନିଜ ପାଇଁ ସ୍ୱତନ୍ତ୍ର ସ୍ଥାନ।